ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଯେଉଁ ପତ୍ର ଦେଖୁଛନ୍ତି, ଏଇଟା କି ପତ୍ର? ଏଇଟା ହେଲା ପୋଟଳ ପତ୍ର। ଏଇଟା ହାଟରୁ ଆସିଛି। ଆଜି ମା କହୁଛି ମୁଁ ପୁରୁଣା ଷ୍ଟାଇଲରେ ବନେଇବି ପୋଟଳ ପତ୍ର ବରା। ଚାଲନ୍ତୁ, କେମିତି ବନଉଛି ମା, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି।
ମା, ପୋଟଳ ପତ୍ର କ'ଣ କରିବି କି?
ଆଜି ଦେଖିବା, ଭାଜିଦେବା ପୋଟଳ ପତ୍ରକୁ, ମାନେ ଚେକା ଭଜା।
ବରା କରିବୁ କହୁନୁ, ଭାଜିଦେବି କ'ଣ କହୁଛୁ?
ଆଉ ତା ଭାଷାରେ, ଆଉ ତା ଭାଷାରେ ଏଟା ବରା ଆଉ।
କାଲି ପୋଟଳ ପତ୍ର ଆସିଥିଲା, ମା ଆଜି କହୁଛି ବରା କରିବ। ଦେଖିବା ମା ଆଜି କେମିତି
ଆଣିଛୁ ବୋଲି ମା ମନ ଭାରି ଖୁସି। ଆଉ କହିବ ମୁଁ କରିବି।
ଆଜି କେମିତି ବରା କରୁଛି ଦେଖିବା।
କହିଲା, ମୁଁ କରିବି।
ପୋଟଳ
ଝିଅ ନ କଲା ନାହିଁ, ତୁମେ କର।
ତାକୁ ଚେକା ବରା କରିଦେବା।
ହଁ।
ଚେକା ବରା କରିଦେବା, ତାକୁ ବଢ଼ି ଦୁଇଟା ଭାଜିକି ତା ଦେହରେ ପକେଇକି।
ହଉ, ତୁମେ କଲାବେଳେ ଦେଖିବାନି କ'ଣ କେମିତି କରୁଛ।
ହଁ।
ହଁ।
କରିବା, ଦେଖିବା।
ହଁ, ପୁରୁଣା କାଳିଆ ମରଟେ।
ଗୋଟେ ଗୋଟେ କରି ବଛା ହେଇଛି ନା ତା ଏଇ ଅଛି ନା ଇଏ ଗୁଡ଼ା ଡାଙ୍ଗ ଗୁଡ଼ା ଅଛି କି? ଡାଙ୍ଗ ନାହିଁ ତ।
ପୋଟଳ ପତ୍ର, କଲରା ପତ୍ର ଖାଇବ ଆଉ।
ପୋଟଳ ପତ୍ର ବଢ଼ିଆ, ତା ପକୁଡ଼ି କଲେ ବଢ଼ିଆ ଲାଗେ, ମୁସମୁସିଆ। ବରାଟା ବି ବହୁତ ଭଲ ଲାଗେ।
ପିତା ଜିନିଷରେ ରସୁଣ ପକେଇଲେ ଭଲ ବାସେ।
କ'ଣ ପକେଇଲୁ? ପୋଟଳ ପତ୍ର।
ପୋଟଳ ପତ୍ର।
ତା ଦେହରେ ରସୁଣ।
ରସୁଣ, କଞ୍ଚା ଲଙ୍କା।
ହଉ।
ପକେଇଦେଲେ ରସୁଣଟା ପିତା ଜିନିଷରେ ବହୁତ ବଢ଼ିଆ ବାସେ।
ଅଧା ଟିକେ ଗ୍ରାଇଣ୍ଡିଙ୍ଗ କରିଦେ, ତାପରେ ଆଉ ଟିକେ ତାପରେ ଗ୍ରାଇଣ୍ଡିଙ୍ଗ କରିବି। ମା ବାଟିଲାଣି। ଏବେ ମା ବଡ଼ି ପକେଇଦେ। ହଁ, ଟିକେ ଦର ଦର ଖଣ୍ଡ ହେବ, ସେଇଟା ଭଲ ହେବ। ସବୁ ଯାକ ପକେଇଦେ। ମା ଏବେ
ଦେଇଦେବା। ଏଇଟା ପିତା ଜିନିଷ, ଟିକେ ଲୁଣ ଟିକେ ଅଧିକା ଖାଇବ। ଆଉ ଟିକେ ଲଙ୍କା ଗୁଣ୍ଡ ଦେବା। କଞ୍ଚା ଲଙ୍କା ବାଟିଛି ଟିକେ।
ଆଉ ଟିକେ ଲଙ୍କା ଗୁଣ୍ଡ ବେଶୀ ଦେ, ରାଗ ଲାଗେ ଆଉ ପିତା ଗୁଡ଼ାକ।
ଲଙ୍କା ଗୁଣ୍ଡ ଟିକେ ଦେଇଦେ।
ମୋ ମା ଆଜି କରୁଛି ପୋଟଳ ପତ୍ର ବରା।
ହଳଦୀ ଗୁଣ୍ଡ ଟିକେ। ଭାଉଜ।
ଏ ଦେଖନ୍ତୁ, ତାୱା ବସାଇଥିଲା ମା, ଆଉ ତା ଦେହରେ ତେଲ ପକାଇ ଦେଉଛି। ସୋରିଷ ତେଲରେ କଲେ ଏଇଟା ଭଲ ଲାଗିବ।
ଭାଉଜ ପାତି। ପୋଟଳ ପତ୍ର ଭଜା। ପୋଟଳ ପତ୍ରର ବରାଟା।
ମା ତାର ସବୁ କରିକି ନଉଟେଇ ସାରିଲାଣି। ମା, ଆଉ ତେଲ ପଡ଼ିବନି?
ହଁ।
ଶୁଖା ଶୁଖା ଦେଖାଯାଉଛି। ତେଲ ନ ପକେଇଲେ ତ ଟେଷ୍ଟ ଆସିବନି ପିତା ଜିନିଷ।
ତେଲ ଟିକେ ନଦେଲେ ଆଉ ପିତା ଜିନିଷ ଗୁଡ଼ାକ।
ହଁ ବା। ଡାକିବି ଆଜି ମା କରୁଛି ପୋଟଳ ପତ୍ର ବରା ଖାଇବାକୁ। ଖାଇବନି କି ଆଜି? ଆଜି ପୋଟଳ ବରା କରିଛି। ବାପାଙ୍କର ଆଜି ଖାଇବା ଡେରି। ଭାତ ବାଢ଼ି ଦେଉଛି। ମୁଁ ଡାଲମାଟା ବାଢ଼ିକି ଆଗ ରଖିଦେଇଥିଲି। ଆଜି ହେଇଛି ଶିମ୍ବ ଭଜା, ଶିମ୍ବ କଖାରୁ ଆଳୁ ଭଜା ଆଉ ପୋଟଳ ଭଜା ବରା।
ମୁଁ ଇଏ କନି ମୋ ମୁଁ ଜାମା
ପୋଟଳ ବରା।
ଶିମ୍ବ ଭଜା ଦେଇଦେ। ଖାଇସାରିଲେ ବାପା ତାକୁ ଦେଇ ଖାଇଦେବେ।
ହଁ, ମୁଁ
ତ ମାର ହାତ ବଙ୍କା ବୋଲି ସବୁ ବଙ୍କା ବଙ୍କା ବରା ହେଇଛି।
ଏ ଭାତ ଗୁଡ଼ାକ ଧୋଇବାକୁ ପଡ଼ିବ।
ଟିକେ ନେଇଯାଉନ ସେ।
ଭାଉଜ ଦେଇଛନ୍ତି ଶାଗ ଆଉ କଲରା।
ବାପାଙ୍କ ପାଇଁ ତ ଭାତ ବାଢ଼ିଦେଲି, ମା ପୋଟଳ ପତ୍ର ବରା ବି ଦେଇଦେଲି। ମାର ପୋଟଳ ପତ୍ର ବରା କେମିତି ହେଇଛି ବାପା ଖାଇକି କହିବେ। ଆପଣମାନଙ୍କୁ ମୋ ମାର ଏ ପୋଟଳ ପତ୍ର ବରା ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।